ବିଜେପି ଏକ୍ସ ସୈନିକ ସେଲ୍ର ତରଫରୁ ଆମର ଏଇ ପାର୍ଟିର ଇନ ଅର୍ଗାନାଇଜ୍ ହେଇଥିଲା ହେଡ଼କ୍ୱାର୍ଟରରେ, ଆଉ ସେଥିରେ ଆମେ ଶୋକସଭା କଲୁ।
ସମସ୍ତେ ଆଖି ବୁଜି ଛିଡ଼ା ହୋଇଛନ୍ତି ଆଉ ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା ବି କରୁଛନ୍ତି, ଆମକୁ ଛାଡ଼ି ଚାଲି ଯାଇଥିବା ସେହି ବୀର ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏଠାରେ ଏକାଠି ହୋଇଛନ୍ତି। ତେବେ ଗତକାଲି ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଆଜି ସମ୍ବଲପୁରଠାରେ ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ ଏନେଇ ସମ୍ବଲପୁର ଜିଲ୍ଲା ବିଜେପି ପୂର୍ବତନ ସୈନିକ ପରିଷଦ ପକ୍ଷରୁ ଜେନେରାଲ ବିପିନ ରାୱତ ଓ ଅନ୍ୟ ସେନା ଅଧିକାରୀଙ୍କ ଦୁର୍ଘଟଣାରେ ହୋଇଥିବା ପରଲୋକ ପାଇଁ ଆଜି ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହ ବହୁ ପୂର୍ବତନ ସୈନିକ ପରିଷଦର ସଭ୍ୟମାନେ ଉପସ୍ଥିତ ରହି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ଅବସରପ୍ରାପ୍ତ କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡାଙ୍କ ସମେତ ବହୁ ପୂର୍ବତନ ସେନା ଅଧିକାରୀ ଓ ବିଜେପି ସଭ୍ୟମାନେ ଉପସ୍ଥିତ ଥିଲେ।
ସେତାର ଯେନ୍ ଦୁଃଖ ଭାରତ କାଲି 8 ଡିସେମ୍ବର ମନେ ରଖବା ଏଇ ଡେଟ୍ଟା କି ଏତେ ବଡ଼ ଦୁର୍ଘଟଣା ଯେନ୍ ହେଇଗଲା, ତାର ଉପରେ ଗୋଟେ ଶୋକସଭାଟେ, ଶ୍ରଦ୍ଧାଞ୍ଜଳିଟେ ଆମର ବିଜେପି ଏକ୍ସ ସୈନିକ ସେଲ୍ର ତରଫରୁ ଆମର ଏଇ ପାର୍ଟିର ଇନ ଅର୍ଗାନାଇଜ୍ ହେଇଥିଲା ହେଡ଼କ୍ୱାର୍ଟରରେ, ଆଉ ସେଥିରେ ଆମେ ଶୋକସଭା କଲୁ କି ସେଥିରେ ଆମେ ମନୋକାମନା କଲୁ କି ସବୁ ଦିବଙ୍ଗତ ଆତ୍ମା ଶାନ୍ତିରେ ରହୁ ଆଉ ସୈନିକ ସବୁବେଳେ ତଟସ୍ଥ ରହୁ, ଆଉ ଏଥିରେ ମନୋବଳ ଆମର ଡାଉନ୍ କରବାର ନାଇଁନ, ଆଉ ଆଗକେ ଆହୁରି ବଢ଼ମୁ ଆଉ ପାକିସ୍ତାନ ଆଉ ଚାଇନାକେ ବତାମୁ କି ଗୋଟେ CDS Rawat ଗଲେ, କିନ୍ତୁ ଆଉ ଆମର ପୁରା 17 ଲାଖଟା CDS Rawat ବାଗିଟା ଇଣ୍ଡିଆନ୍ ଆର୍ମିର ଅଛନ୍, ଯେ କି ତାକେ ଡଣ୍ଡା ଦେବାର୍ ଲାଗି ରେଡ଼ି ଅଛନ୍ ଏଛେନ୍ ବି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।